Hello friends, good morning, Jay Jagannath. Welcome to my channel. ତ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ତ ରେସିପି ପାଇଁ ମୁଁ କ'ଣ ନେଇ ଆସିଛି ଦେଖନ୍ତୁ। ଆମେ ଆଜି ବନେଇବା ସାଦା ଖେଚୁଡ଼ି, ଯେଉଁଟାକି ବିନା ପିଆଜ ରସୁଣରେ। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବନେଇବା ପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଚାଉଳ, ମୁଗ ଡାଲି, ଫୁଲକୋବି, ଆଳୁ, ଟମାଟୋ, ଧନିଆ ପତ୍ର, ଲୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କିଛି ଗୋଲମରିଚ, ଜିରା, ଏମିତି କିଛି ମୁଁ ନେଇଛି। ତ ଚାଲନ୍ତୁ ଆମେ ଆମର ମୁଗ ଡାଲିକୁ ହାଲକା ଆମେ ଭାଜି ନେବା। ଅଧିକା ଭାଜିବାନି, ଜଷ୍ଟ ଏମିତି ଭାଜି ନେବେ, କାହିଁକିନା ତା'ର କଞ୍ଚା ଅଂଶ ଯେଉଁ ବାସ୍ନାଟା ଯିବ, ସେଥିପାଇଁ ଭାଜି ନେବା। ଦେଖନ୍ତୁ, ଏଇ ଟାଇପ୍ର ହିଁ ଭାଜିବେ। ତ ଏବେ ଚାଲନ୍ତୁ ଆମର ପ୍ରେସର୍ କୁକର୍ ବସାଇ ନେବା। ମୁଁ ଗ୍ୟାସ୍ ଅନ୍ କରି ନେଇଛି। ତ ଆପଣମାନେ ଯଦି ଚାହିଁବେ କିଛି ତେଲ ୟୁଜ୍ କରିପାରିବେ, ନାହିଁ ତ ଘିଅରେ ବି କରିପାରିବେ। ମୋତେ ଘିଅ ମାନେ ପସନ୍ଦ ନୁହଁ, ସେଥିପାଇଁ ମୁଁ ତେଲ ୟୁଜ୍ କରୁଛି। ତ ଦେଖନ୍ତୁ, ମୁଁ ଫୁଟଣ ପାଇଁ କ'ଣ କ'ଣ ସବୁ ନେଇଛି। ଜିରା, ଗୋଲମରିଚ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ କିଛି ବୁଟ ଡାଲି ଫୁଟଣ ପାଇଁ ନେଇଛି, ଆଉ ଆମର ତେଜପତ୍ର। ତାକୁ ଆମେ ଭଲ ଭାବରେ ଭାଜି ନେବା। କିଛି ଅଦାକୁ ମୁଁ ଛେଚି ନେଇଥିଲି, ତାକୁ ବି ମୁଁ ପକାଇ ନେଉଛି। ଏବେ ଆମର ପରିବାକୁ ସେଥିରେ ପକାଇ ନେବା। ମୁଁ ଫୁଲକୋବିକୁ ଭଲ ଭାବରେ ଧୋଇକି ନେଇଥିଲି ଆଉ ଆଳୁ, ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନେ ଚାହିଁବେ ତ ପିଆଜ ଫୁଟଣ ବି ଦେଇପାରିବେ, କିନ୍ତୁ ମୁଁ ତ ସାଦା କରିଛି ସଂକ୍ରାନ୍ତି ପାଇଁ। ତ ଏବେ ଦେଖନ୍ତୁ, ମୁଁ ମୁଗ ଡାଲି ଯେଉଁ ଭାଜିକି ରଖିଥିଲି ତାକୁ ଭଲ ଭାବରେ ଧୋଇକି ସେଥିରେ ଆମେ ମୁଗ ଡାଲିକୁ ଆଡ଼୍ କରିନେବା। ତାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଯେଉଁ ଚାଉଳ ଧୋଇକି ରଖିଥିଲି ତାକୁ ବି ମୁଁ ପକାଇ ନେଉଛି। ମନେ ରଖନ୍ତୁ, ଚାଉଳ ଡବଲ୍ ଯଦି ତ ମୁଗ ଡାଲି ମୁଁ ତା'ର ଅଧା ଦେଇଛି। ଏବେ ଆମର ଟମାଟୋକୁ କାଟି ରଖିଥିବା ଟମାଟୋକୁ ଆମେ ପକାଇ ନେବା। ହଳଦୀ ପାଉଡ଼ର, ମସଲା ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଲୁଣ, ତାକୁ ଆମେ ଭଲ ଭାବରେ ମିଶାଇ ନେବା। ମୁଁ ସବୁକୁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ ଆମେ ପାଣି ଦେଇଦେବା। ଆମେ ଯେଉଁ ଚାଉଳ ନେଇଥିଲେ ତା'ର ଡବଲ୍ ପାଣି ଦେବା।
ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଚାଉଳ ନେଇଥିଲି, ତ ମୁଁ ଡବଲ୍ ପାଣି ଦେଉଛି। ସେଥିରେ ବି ଆମର ଡାଲି ପଡ଼ିଛି, ପରିବା ସବୁ ସିଝିବ, ସେଥିପାଇଁ ଆମେ ଡବଲ୍ ପାଣି ଦେଇଛନ୍ତି। ତ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ପ୍ରେସର୍ କୁକର୍ ଢକ୍କନ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଦୁଇଟି ସିଟି ମାରିବା ପାଇଁ ଛାଡ଼ି ଦେଇଥିଲି। ଅଲରେଡ଼ି ହେଇସାରିଛି ଆମର ଖିଚୁଡ଼ି। ତ ଦେଖନ୍ତୁ, ମୁଁ ଧନିଆ ପତ୍ର କିଛି ସେଥିରେ ଆଡ଼୍ କରିନେଉଛି। ବହୁତ ବାସ୍ନା ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଖିଚୁଡ଼ି ଆମର ପୁରା ଅଲଗା ଅଲଗା ହେଇକି ଅଛି। ଦେଖନ୍ତୁ, ମାନେ କେହି କାହାକୁ ମିଶି ନାହାନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବାସ୍ନା ହେଉଛି। ତ ପ୍ରସ୍ତୁତ ହେଇଗଲା ଆମର ଖିଚୁଡ଼ି। ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ବାହାର କରି ନେଇଛି। ଖିଚୁଡ଼ି ସହିତ ଶାଗ ଭଜା ଆଉ ଫୁଲକୋବି ଚିପ୍ସ, ଆଚାର। ରେସିପି ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ ଦେବେ। ରହୁଛି, ନମସ୍କାର, ବାଏ ବାଏ।